ଗତ 24 ତାରିଖରେ ଭାରତୀୟ ଜନତା ପାର୍ଟି ବିଧାୟକମାନଙ୍କର ଏକ ଟିମ୍ ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳକୁ ଗସ୍ତ ହେଇଥିଲା ଏବଂ ଆମେ ସମସ୍ତେ ବିଗତ ଦିନର ଯେଉଁ ଘଟଣା ଘଟିଛି କାଶୀପୁର ବ୍ଲକ ଅଞ୍ଚଳରେ ଟିକିରି ଏବଂ ସେ ଟିକିରି ଆଖପାଖ ଅଞ୍ଚଳରେ ଯେଉଁ ଘଟଣା ଘଟିଛି, ଝାଡ଼ା ବାନ୍ତି ଦ୍ୱାରା ପାଖାପାଖି 14 ଜଣ ଲୋକଙ୍କର ମୃତ୍ୟୁ ହେଇଛି। ଆଉ ସେ ପରିପ୍ରେକ୍ଷୀରେ ମୋ ନେତୃତ୍ୱରେ ଆମେ 2 ଜଣ ବିଧାୟକ ଏବଂ ରାୟଗଡ଼ାର ବିଶିଷ୍ଟ ଆଦିବାସୀ ନେତା ତଥା ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କାଳିରାମ ମାଝୀ ଉପସ୍ଥିତ ଥିଲେ ଏବଂ ରାୟଗଡ଼ାରେ ମଧ୍ୟ ଅନ୍ୟ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ଉପସ୍ଥିତ ଥିଲେ। ଏବଂ ସେଠି ଯେତେବେଳେ ଆମେ କାଶୀପୁର ଅଞ୍ଚଳ ପରିଦର୍ଶନ କଲୁ, ଟିକିରି ଗାଁକୁ ଯାଇଥିଲୁ, ଟିକିରି ପଞ୍ଚାୟତର ଏବଂ ଆଉ ଗୋଟିଏ ପଞ୍ଚାୟତର ଗାଁ ପଞ୍ଚାଳି ବୋଲି ଗୋଟିଏ ଗାଁକୁ ଆମେ ଯାଇଥିଲୁ ଏବଂ ସେଠି ମେଡ଼ିକାଲକୁ ବି ଦେଖିଲୁ ଏବଂ ସେ ଅଞ୍ଚଳକୁ ପରିଦର୍ଶନ କଲା ପରେ ସେଠି ଯାହା ଆମେ ବାସ୍ତବ ଚିତ୍ର ଦେଖିଲୁ ଏବଂ ଗଣମାଧ୍ୟମରେ ଯାହା ପ୍ରକାଶିତ ହେଉଛି ତାଠାରୁ ମଧ୍ୟ ଆହୁରି ଭୟଙ୍କର। ଏହା ନିଶ୍ଚିତ ଭାବରେ ଏକ ହୃଦୟ ବିଦାରକ ଘଟଣା। ବିଶେଷ କରିକି ଆମେ ଅନୁସନ୍ଧାନରୁ ଯାହା ଜାଣିଲୁ ଯେ ସେଠିକାର ଦୂଷିତ ପାନୀୟ ଜଳ ପିଇବା ଦ୍ୱାରା ଏବଂ ସେଠି ସୁଷମ ଖାଦ୍ୟ ମଧ୍ୟ ମିଳୁନଥିବା କାରଣରୁ ଏ ଘଟଣା ଘଟିଛି। ଏବଂ ଏଠି ସେ ଅଞ୍ଚଳରେ ଆମେ ଦେଖିଲୁ ଯେ ସେଠି ଡ୍ରେନ୍ର ସୁବିଧା ନାହିଁ, ସେଠି ଆପଣଙ୍କର ପିଇବା ପାଣିର ବ୍ୟବସ୍ଥା ନାହିଁ। ଗୋଟିଏ ବନ୍ଧ ଅଛି ଟିକିରି ଗାଁ ଅଞ୍ଚଳରେ, ସେ ବନ୍ଧ ସହିତ ଗୋଟିଏ ଟ୍ୟାପ୍ ପାଣିର ବ୍ୟବସ୍ଥା କରାହେଇଛି, ମେସିନ୍ ଦ୍ୱାରା ସେ ପାଣି ଉଠୁଛି ଏବଂ ସେ ଟ୍ୟାପ୍ ଲୋକଙ୍କର ଘର ଘର ସାମ୍ନାରେ ଯେଉଁ କିଛି ଷ୍ଟାଣ୍ଡ ପୋଷ୍ଟ ଲାଗିଛି, ସେଥିରେ ତଳେ ଯେଉଁ ପାଇପ୍ କନେକ୍ସନ କରିବାର ଯୋଜନା ଅଛି, ପାଇପ୍ ବି ଅଛି, ଷ୍ଟାଣ୍ଡ ପୋଷ୍ଟ ବି ଅଛି, କିନ୍ତୁ ପାଇପ୍ କନେକ୍ସନ ସେ ଷ୍ଟାଣ୍ଡ ପୋଷ୍ଟରେ ନାହିଁ। ଆମେ ଯାହା ଦେଖିଲୁ, ଫଟୋ ମଧ୍ୟ ଆମ ପାଖରେ ଅଛି, ଆମେ ଆପଣମାନଙ୍କ ପାଖରେ ରଖିପାରିବୁ। ସେ ପାଇପ୍ରେ ପାଣି ଆସେ, ବନ୍ଧରୁ ପାଣି ଆସେ ଏବଂ ଟ୍ୟାପ୍ ସେଠି ଷ୍ଟାଣ୍ଡ ପୋଷ୍ଟରେ ପାଣି ବାହାରେ ନାହିଁ। ସେ ଯେଉଁ ଭୂମି ସହିତ ଲାଗିକିରି ଅଛି ଯେଉଁ ପାଇପ୍ଟି, ସେଇଥିରେ ପାଣି ଆସେ। ଅର୍ଥାତ୍ ଯେତେବେଳେ ବର୍ଷା ପାଣି ଏବେ ଆସୁଛି, ଡ୍ରେନ୍ ମଧ୍ୟ ଦେଇକିରି ଗୋଟେ ରାସ୍ତାର ଦୁଇ ପଟେ ଢାଲୁ କରାହେଇଛି ଏବଂ ମଝିରେ ଡ୍ରେନ୍ କରାହେଇଛି। ସେ ଡ୍ରେନ୍ ମଝିରେ କରି ଷ୍ଟାଣ୍ଡ ପୋଷ୍ଟ ଦିଆହେଇଛି ଏବଂ ସେଥିରେ ପାଇପ୍ ଗୁଡ଼ିକ ଅଛି। ଯେତେବେଳେ ଡ୍ରେନ୍ ପାଣି ଆସେ, ପାଇପ୍ ଭିତରେ ପଶିଯାଏ ଏବଂ ଯେତେବେଳେ ବନ୍ଧ ପାଣି ଟ୍ୟାପ୍ ଯୋଗେ ଛଡ଼ାଯାଏ, ସେତେବେଳେ ତା ସହିତ ଦୁଇ ପାଣି ମଧ୍ୟ ମିଶିଯାଏ। ଏକଥା ଆମେ ଆମ ସରଜମିନ ତଦନ୍ତ ହେଲା ପରେ ଆମେ ଆଖିରେ ଦେଖିଲୁ ଏବଂ ସେଇ କାରଣରୁ ଦୂଷିତ ପାଣି ବ୍ୟବହାର କରୁଥିବା କାରଣରୁ ଏଥିରେ ସଂଗଠିତ ଏ ଘଟଣା ଘଟିଛି। ଏକଥା ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ବିଳମ୍ବରେ ହେଲେ ମଧ୍ୟ ତାକୁ ସେମାନେ ସ୍ୱୀକାର କରିଛନ୍ତି। ତ ମୋ କହିବା କଥା ହେଉଛି, ଏଇ ଯେଉଁ ଅଭାବନୀୟ ଘଟଣା ଆମେ ଦେଖିଲୁ ଏବଂ ସେଥିରେ ଗୋଟିଏ କଥା ସରକାର କହୁଛନ୍ତି ଯେ ତାଙ୍କର ସମସ୍ତ ବିକାଶର ଚିତ୍ର ସେମାନେ ଯେଉଁ ଦେଖାଉଛନ୍ତି ଏବଂ ସେ ବିକାଶର ଚିତ୍ର ଯାହା ଦେଖାଉଛନ୍ତି, ନିଶ୍ଚିତ ଭାବରେ ଏହା ହେଉଛି ସେ ତାଙ୍କର ବିକାଶ କରୁଥିବା ଯେଉଁ ଦାବି କରୁଛନ୍ତି, ସେ ବିକାଶର ଦାବି ପ୍ରତି ଗୋଟେ ନିଷ୍ଠୁର ଉପହାସ ଇଏ। ଏବଂ ସେ ଦୃଷ୍ଟିକୋଣରୁ ଏଠି ଯେଭଳି ଭାବରେ ଆମେ ପ୍ରତି ଗାଁ ଗାଁରେ ବିକାଶ କରୁଛୁ, ରାସ୍ତା କରୁଛୁ, ପିଇବା ପାଇଁ ବ୍ୟବସ୍ଥା କରୁଛୁ, ଏଥିରେ ବାସ୍ତବତା ଗୋଟିଏ ଅଲଗା ଏବଂ କେବଳ କାଗଜ କଲମରେ ସରକାର ଘୋଷଣା କରିବା ଗୋଟିଏ କଥା ହେଉଛି ଅଲଗା। ଏଥିରେ ମୁଁ ଆପଣମାନଙ୍କୁ ଗୋଟିଏ ଅବଗତ କରିବା ପାଇଁ ଚାହୁଁଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ ଦିନରେ ଏ ବିଜୁ ଜନତା ଦଳ ସରକାର ଥିବା ସମୟରେ 2002 ମସିହାରେ, 2004 ମସିହାରେ, 2003 ମସିହାରେ, ଆପଣଙ୍କର 2006 ମସିହାରେ ଏବଂ 2007 ମସିହାରେ ଆମର ପ୍ରତିବର୍ଷ ଏଇ ବ୍ଲକରେ, କାଶୀପୁର ବ୍ଲକରେ ଝାଡ଼ାବାନ୍ତି ହୁଏ ଏବଂ କିଛି ଲୋକ ଏମିତି ବେମାରରେ ପଡ଼ନ୍ତି, ମେଡ଼ିକାଲ ଯାଆନ୍ତି ଏବଂ ସେମାନଙ୍କର ସେଠି ମୃତ୍ୟୁ ମଧ୍ୟ ହେଇଥାଏ। ଏବଂ ବିଶେଷ କରିକି 2007 ମସିହାରେ ଯେଉଁ ଝାଡ଼ାବାନ୍ତି ହେଇଥିଲା, ତାହା ଏକ ମହାମାରୀ ରୂପ ନେଇଥିଲା। ସେଥିରେ ଆପଣଙ୍କର କାଶୀପୁର ବ୍ଲକ ସମେତ କାଶୀପୁର ଅଞ୍ଚଳ ସଂଲଗ୍ନ ଥିବା କଳାହାଣ୍ଡି ଜିଲ୍ଲାର ଆପଣଙ୍କର ଥୁଆମୂଳ, ରାମପୁର ଏବଂ ଆପଣଙ୍କର କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଏବଂ ଗଜପତି ଜିଲ୍ଲାର ମୋହନା ବ୍ଲକକୁ ମଧ୍ୟ ଏହା ସଂକ୍ରମିତ ହେଇଥିଲା ଏବଂ ସେଥିରେ ପାଖାପାଖି ଶତାଧିକ ଲୋକ ଏକ ମହାମାରୀ ରୂପ ନେଇଥିଲା ଏବଂ ସେଥିରେ ଶତାଧିକ ଲୋକ ମୃତ୍ୟୁ ମୁଖରେ କରିଥିଲେ। ଏବଂ ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆମର ଜଣାପଡ଼ିଥିଲା, ସେଥିରେ ଆପଣଙ୍କର କେବଳ ଖାଦ୍ୟ, ସୁଷମ ଖାଦ୍ୟ ଅଭାବରୁ ନୁହଁ, ପିଇବା ପାଣି ଏବଂ ସୁଷମ ଖାଦ୍ୟ ଅଭାବରୁ ଏ ଘଟଣା ଘଟିଥିଲା, ଯାହାକି ଆଜି ଏ ରିପୋର୍ଟ ମଧ୍ୟ ସେଇ ଗୋଟିଏ କଥା ଆଜି ଦୋହରାଉଛି। ମୋ କହିବା କଥା ହେଉଛି, ଏବେ ଯେଉଁ ଘଟଣା ଘଟିଛି, ଏଥିରେ 14 ଜଣ ଲୋକଙ୍କର ମୃତ୍ୟୁ ହେଇଛି, କିନ୍ତୁ ସରକାର ତାଙ୍କର ରିପୋର୍ଟରେ ଦର୍ଶାଉଛନ୍ତି ଯେ ଏ ଅଦ୍ୟାବଧି 9 ଜଣ ଲୋକଙ୍କର ମୃତ୍ୟୁ ହେଇଛି ବୋଲି। ଯଦି ପ୍ରକୃତରେ 9 ଜଣଙ୍କର ଲୋକ ମୃତ୍ୟୁ ହେଇଛି ବୋଲି, ବାକି ଲୋକ ଗୁଡ଼ିକ ସ୍ୱାଭାବିକ ମୃତ୍ୟୁ ହେଇଛି ବୋଲି ସେମାନେ କହୁଛନ୍ତି। ଯଦି ଅନ୍ୟ 4-5 ଜଣଙ୍କର ସ୍ୱାଭାବିକ ମୃତ୍ୟୁ ହେଇଛି, ତାହେଲେ ସରକାରଙ୍କ ନିକଟରେ ମୁଁ ଦାବି ରଖିବି ଯେ ବାସ୍ତବିକ ସେଇ ଯେଉଁ 4-5 ଜଣଙ୍କର ମୃତ୍ୟୁ ହୋଇଛି, ତାଙ୍କର ଶବ ବ୍ୟବଚ୍ଛେଦ କରିଛନ୍ତି କି? ଯଦି ଶବ ବ୍ୟବଚ୍ଛେଦ ବା ପୋଷ୍ଟମର୍ଟମ କରିଛନ୍ତି, ତାହେଲେ ତାଙ୍କ ରିପୋର୍ଟ ସେମାନେ ଦାଖଲ କରିବେ କି? ଯଦି ସରକାରଙ୍କର ଏଥିରେ ସତ କଥା କହିବାର ଅଛି, ତାହେଲେ ସେମାନେ ଆମକୁ ଯଦି ତାର ରିପୋର୍ଟ ଦାଖଲ କରିପାରିବେ, ଆମେ ଜାଣିପାରିବୁ ଯେ ସେଗୁଡ଼ିକ ସ୍ୱାଭାବିକ ମୃତ୍ୟୁ ହେଇଛି ବୋଲି। ବନ୍ଧୁଗଣ, ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି, ଅନେକ ସମୟରେ ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଏ ଅଞ୍ଚଳରେ ବିଭିନ୍ନ ଅଘଟଣ ସବୁ ଘଟିଥାଏ ଏବଂ ବିଶେଷ କରିକି 1999 ମସିହାରେ ଯେତେବେଳେ କଂଗ୍ରେସ ଶାସନ ଚାଲିଥିଲା ଓଡ଼ିଶା ପ୍ରଦେଶରେ, ସେତେବେଳେ ମଧ୍ୟ ଏକ ମହାବାତ୍ୟା ଯେତେବେଳେ ହେଇଥିଲା, ସେ ସମୟରେ ମଧ୍ୟ କାଶୀପୁର ଅଞ୍ଚଳରେ ଏକ ବିଶ୍ୱର ଚର୍ଚ୍ଚିତ ଘଟଣା ମଧ୍ୟ ଘଟିଥିଲା। ଏବଂ ସେଥିରେ ଆପଣମାନେ ସମସ୍ତେ ଜାଣିଥିବେ, ଆମ୍ବ କୋଇଲି ଖାଇ କିଭଳି ଭାବରେ କାଶୀପୁର ଅଞ୍ଚଳର ଲୋକମାନେ ମୃତ୍ୟୁବରଣ କରିଥିଲେ। ତାହା ଏକ ଆନ୍ତର୍ଜାତିକ ଘଟଣା ଆକାରରେ ମଧ୍ୟ ପରିପ୍ରକାଶିତ ହେଇଥିଲା। ଏବଂ ଅନ୍ୟ ଏକ ଘଟଣା ଯାହା ମୁଁ କହୁଛି ଯେ କଳାହାଣ୍ଡି ଜିଲ୍ଲାରେ ଆପଣଙ୍କର ଅନାହାର ମୃତ୍ୟୁ, ପିଲା ବିକ୍ରି ଏବଂ ଅନ୍ୟପଟେ ଏଇ ଯେଉଁ ରାୟଗଡ଼ା ଜିଲ୍ଲାର ଅଖାଦ୍ୟ ଖାଇ ଯେଭଳି ଭାବରେ ଝାଡ଼ାବାନ୍ତିରେ ଲୋକ ମୃତ୍ୟୁ କରିବା, ଏ ଘଟଣାକୁ ବାରମ୍ବାର ବାରମ୍ବାର ଘଟିଲେ ମଧ୍ୟ ସରକାର ସେଥିରେ କୌଣସି ପ୍ରକାରର ଗୋଟିଏ ତାହାର ପରମାନେଣ୍ଟ ସଲ୍ୟୁସନ, ଅର୍ଥାତ୍ ଦୀର୍ଘମିଆଦୀ ଏହାର ସମାଧାନର ସୂତ୍ର ବାହାର କରିପାରିଲେ ନାହିଁ, ଯାହାକି ବାରମ୍ବାର ଏ ଘଟଣା ଆଜି ଘଟୁଛି। ଏଣୁ ଏବେ ଯେଉଁ ଘଟଣା ଘଟିଲା, ମୋର କହିବା କଥା ହେଉଛି 2000 ଏଇ ଯେଉଁ 22 ମସିହାରେ ଘଟଣା ଘଟିଲା, ଏଥିରେ ବିଶେଷ କରିକି ଯେଉଁ ଘଟଣା ଘଟିଥିଲା 2000 ଆଉ 2007, 2002 ଏବଂ 2007 ମସିହାରେ, ସେଥିରେ ଆପଣଙ୍କର ଭିବ୍ରିଓ କଲେରା ଯେଉଁଟା କହୁଛନ୍ତି ଏବଂ ଆପଣଙ୍କର 01 ଅଗାୱା ବାୟୋଟାଇପ୍ ଏଲ୍ ଟୋର ଏଇ ନାମକ ଯେଉଁ ଆପଣଙ୍କର ଜୀବାଣୁ ଏଇ କଲେରାରେ ଯେଉଁ ବାହାରିଛନ୍ତି, ଇଏ ଗୋଟେ ଭୟଙ୍କର ଜୀବାଣୁ। ଭାରତ ବର୍ଷର କେବଳ ଏଇ ରାୟଗଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲା ଏଇ ଅଞ୍ଚଳରେ ବର୍ଷା ଦିନରେ ଏହା ଦେଖାଦେଇଥାଏ। ଏବଂ ଯେଉଁ ଘଟଣାରେ ମରିଛନ୍ତି, ଯେଉଁ ଆମେ ପଞ୍ଚାଳି ଗାଁକୁ ଯାଇଥିଲୁ, କାଶୀପୁର ବ୍ଲକର ପଞ୍ଚାଳି ଗ୍ରାମରେ 2 ଜଣଙ୍କୁ ଆମେ ଭେଟିଲୁ, ସେ 2 ଜଣଙ୍କର ସାରା 2 ଘଣ୍ଟାରେ ମୃତ୍ୟୁ ହେଇଛି। ଅର୍ଥାତ୍ ଏଇ ଯେଉଁ ଭିବ୍ରିଓ କଲେରା ତାଙ୍କୁ ଆକ୍ରାନ୍ତ ହେଇଥିଲା, ଥରେ ସେ ଝାଡ଼ା ଯାଇଥିଲେ, ସେକେଣ୍ଡ ବାର ଯେତେବେଳେ ତାର ଅଧଘଣ୍ଟା 45 ମିନିଟ୍ ପରେ ଆଉ ଥରେ ଝାଡ଼ା ଗଲେ, ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ସେନ୍ସଲେସ୍ ହେଇଯାଇଥିଲେ, ପୁରା ଦେହ ଶୁଷ୍କ ହୋଇଯାଇଥିଲା ଏବଂ 2 ଘଣ୍ଟା ଭିତରେ ତାଙ୍କର ଜୀବନ ଚାଲି ଯାଇଥିଲା। ଔଷଧ ଦେଇପାରିଲେନି, ମେଡିକାଲକୁ ବି ସେମାନେ ନେଇପାରିନଥିଲେ। ଏଭଳି ଭୟଙ୍କର ଭାବରେ ଆକ୍ରମଣ କରିଛି। ଏବଂ ସେଠି ଯାହା ପଚାରିଲୁ, ସେମାନେ ସେଠି ଯେତେବେଳେ ଆପଣଙ୍କର ନଳକୂଅର ବ୍ୟବସ୍ଥା ଅଚଳ ହେଇଯାଇଛି ଏବଂ ପିଇବା ପାଣିର ଯେଉଁ ଟ୍ୟାପ୍ ବ୍ୟବସ୍ଥା, ସେଥିରେ ଆପଣଙ୍କର ବିଶୁଦ୍ଧ ପାନୀୟ ଆସୁନାହିଁ, ପାଣି ପାଇପ୍ ଫାଟି ଯାଇଛି ଏବଂ ତାହା ନାଳ ସହିତ ସଂଯୋଗ ଥିବା କାରଣରୁ ନାଳ ପାଣି ସେ ଆପଣଙ୍କର ପାଇପ୍ରେ କନେକ୍ସନ ହେଇକରି ଯେତେବେଳେ ଲୋକଙ୍କ ପାଖକୁ ଆସୁଛି, ସେ ପାଣି ଦ୍ୱାରା ଲୋକମାନେ ତାଙ୍କର ଜୀବନ ହଇଜା ରୋଗ ଦ୍ୱାରା ଏବଂ ଏ ଭି କଲରା ଦ୍ୱାରା ତାଙ୍କର ମୃତ୍ୟୁ ହେଇଛି। ଏ ଦୃଷ୍ଟିକୋଣରୁ ମୋର କହିବା କଥା ହେଉଛି ଯେ ବାରମ୍ବାର ଏ ଘଟଣା ଘଟିଲା ପରେ ମଧ୍ୟ ରାଜ୍ୟ ସରକାର ଏହାକୁ ଧ୍ୟାନ ଦେଉନାହାନ୍ତି, ତାର ପରମାନେଣ୍ଟ ସଲ୍ୟୁସନ କରୁନାହାନ୍ତି। ଅର୍ଥାତ୍ ସୁଷମ ଖାଦ୍ୟ ଦେବା ଏବଂ ବିଶୁଦ୍ଧ ପାନୀୟ ଯୋଗାଇବା ଦୃଷ୍ଟିକୋଣରୁ ସରକାର ଏଥିରେ ଫେଲ୍ ମାରିଛନ୍ତି। ଏଠି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ନା ଅଛି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆପଣଙ୍କର ପଡ଼ି କାର୍ଡ ବି ଆଜି ନାହିଁ ଅନେକ ଲୋକଙ୍କ ପାଖରେ। ଏବଂ ଖାଦ୍ୟ ସୁରକ୍ଷା ଯେଉଁଟା ରାଜ୍ୟସ୍ତରୀୟ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଯେଉଁ କରିଛନ୍ତି, ସେଥିରେ ମଧ୍ୟ ଅନେକ ଲୋକଙ୍କୁ ପଡ଼ି କାର୍ଡ଼ ଆଜି ଦେବାରୁ ଅନେକ ଲୋକଙ୍କୁ ବଞ୍ଚିତ କରିଛନ୍ତି। ଯଦି ସେମାନଙ୍କୁ ପଡ଼ି କାର୍ଡ଼ ଦେଇଥାନ୍ତେ ଏବଂ ସେମାନେ ଯଦି ଚାଉଳ ଏବଂ ଅନ୍ୟାନ୍ୟ ରେସନ ସାମଗ୍ରୀ ପାଇଥାନ୍ତେ, ତାହେଲେ ଆଜି ସେମାନେ ଆମ୍ବ କୋଇଲି ଭଳିଆ, ଆମ୍ବ ଟାକୁଆ କୋଇଲି ଭଳିଆ ଖାଇକିରି ଆଜି ଏଭଳିଆ ଘଟଣା ମଧ୍ୟ ମଝିରେ ମଝିରେ ଘଟୁଛି, ଏଟା ଘଟି ନଥାନ୍ତା। ଏଣୁ ଏଠି ଏଇ ଯେଉଁ ଅଖାଦ୍ୟ ଖାଇ ଏବଂ ଯେଉଁ ଦୂଷିତ ପାଣି ଯେଉଁଟା ମୁଁ କହୁଛି ଆପଣଙ୍କର, ସେଥିପାଇଁ ଟ୍ୟାପ୍ ଯେଉଁ ପାଣି ବ୍ୟବସ୍ଥା କରିଥିଲେ, ସେ ଟ୍ୟାପ୍ ବର୍ତ୍ତମାନ ଦୂଷିତ ପାଣି ଆସୁଛି। ଏବଂ ଦ୍ୱିତୀୟରେ ସରକାର ଆଉ ଗୋଟିଏ ମେଗା ପ୍ରକଳ୍ପ କରୁଛନ୍ତି ବୋଲି ବାରମ୍ବାର ଘୋଷଣା କରୁଛନ୍ତି ଓଡ଼ିଶା ପ୍ରଦେଶରେ ଏବଂ 2022 ମସିହା ସୁଦ୍ଧା ସାରା ଓଡ଼ିଶାର ପ୍ରତ୍ୟେକ ପରିବାରକୁ ଏ ମେଗା ପ୍ରକଳ୍ପ ଦ୍ୱାରା ଆମେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବୁ ବୋଲି। ସେଇ କାଶୀପୁର ବ୍ଲକରେ ମଧ୍ୟ ଆପଣଙ୍କର ଏକ ମେଗା ପ୍ରକଳ୍ପ ସେମାନେ ଯୋଜନା 2018 ମସିହାରେ ଘୋଷଣା କରିଥିଲେ ଏବଂ କାଶୀପୁର ବ୍ଲକର 24ଟି ଗ୍ରାମ ପଞ୍ଚାୟତ ଏବଂ ରାୟଗଡ଼ା ବ୍ଲକର ଚାରୋଟି ପଞ୍ଚାୟତକୁ ମିଶାଇ ଯେଉଁ ମେଗା ପ୍ରକଳ୍ପ କରିଥିଲେ, ସେଥିରେ ଆପଣଙ୍କର 298 କୋଟି ଟଙ୍କା ଯୋଜନା ଘୋଷଣା କରିଥିଲେ। ଏବଂ ଏଇ 4 ବର୍ଷ ଭିତରେ, 2018ରୁ 2022, ଏ 4 ବର୍ଷ ଭିତରେ ସେ ପ୍ରକଳ୍ପ ଏବେ ଆରମ୍ଭ ହେବା ପାଇଁ ଯାଉଛି, ଆରମ୍ଭ ହେଇଛି, ଏବେ କାମ ଆରମ୍ଭ ହେଇଛି, କିଛି ମାସ ହେଲା, 6 ମାସ ହେଲା। ତ 5 ବର୍ଷର ଇଏ ପ୍ରୋଜେକ୍ଟ 2023 ମସିହାରେ ସରିବା କଥା, 2022 ମସିହା ହେଲା, ଏପର୍ଯ୍ୟନ୍ତ ଏ ପ୍ରୋଜେକ୍ଟ ଆପଣଙ୍କର ସରିଲା ନାହିଁ, ଆରମ୍ଭ ହେଇଛି ଏବେ ମାତ୍ର। ଏବଂ 298 କୋଟି ଅର୍ଥାତ୍ 300 କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ ହେଇଥିଲେ ସୁଦ୍ଧା ଏ କାମ ଆରମ୍ଭ ହେଇପାରି ନାହିଁ। ଆପଣଙ୍କର କେବେ ଏ ପ୍ରକଳ୍ପ ସରିବ? 5 ବର୍ଷର ପ୍ରୋଜେକ୍ଟ ଏ ବର୍ଷ ଆରମ୍ଭ ହେଇଛି, ତାହେଲେ ଆହୁରି 5 ବର୍ଷ ଲାଗିବ, ଅର୍ଥାତ୍ 2030 ମସିହା କି 2035 ମସିହାରେ ସରିବ। ତ ସେତେବେଳେ ପର୍ଯ୍ୟନ୍ତ ଏ ଲୋକମାନେ ବିଶୁଦ୍ଧ ପାଣି ପାଇବାରୁ ବଞ୍ଚିତ ହେବେ। ସେ ଦୃଷ୍ଟିକୋଣରୁ ଏଠି ଭୟଙ୍କର ଭାବରେ ଆଗାମୀ ଦିନରେ ମଧ୍ୟ ବିଶୁଦ୍ଧ ପାନୀୟ ମିଳିବାର ସମ୍ଭାବନା ନାହିଁ। ଏବଂ ମେଗା ପ୍ରକଳ୍ପ ନାଁରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ନଳକୂଅ ବ୍ୟବସ୍ଥା ବନ୍ଦ କରାଯାଇଛି। ନଳକୂଆ ନୂଆ ଆସିବ ନାହିଁ ଏବଂ ବୋରୱେଲ ଆସିବ ନାହିଁ, ଟ୍ୟୁବୱେଲ ଆସିବ ନାହିଁ ଏବଂ ଆପଣଙ୍କର ଯେଉଁ ନଳକୂଅ ଅଚଳ ଅଛି, ତାକୁ ରିପେୟାରିଂ ମଧ୍ୟ କରୁନାହାନ୍ତି। ସେ ଦୃଷ୍ଟିକୋଣରୁ ଏଇ ଯେଉଁ ଭୟଙ୍କର ଚିତ୍ର ଆଜି ଦେଖାଯାଉଛି, ସେଥିରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ଭବିଷ୍ୟତ ଆହୁରି ଜଟିଳ ହେବା ପାଇଁ ଯାଉଅଛି। ବନ୍ଧୁଗଣ, ମୁଁ ଶେଷରେ ଏ କଥା କହିବା ପାଇଁ ଚାହୁଁଛି ଯେ ଗତ କିଛି ଦିନ ପୂର୍ବରେ ଆପଣଙ୍କର ଓଡ଼ିଶା ସରକାର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଦ୍ୱାରା କୁଆଡ଼େ ଉଚ୍ଚ ପ୍ରଶଂସିତ ହେଇଛନ୍ତି ବୋଲି ଆପଣମାନେ ସମସ୍ତେ ଶୁଣିଛନ୍ତି ଏବଂ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଇଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ରୋମକୁ ଗସ୍ତ କରିଥିଲେ, ବିଦେଶକୁ ଯାଇଥିଲେ ଏବଂ ସେଠି ଗସ୍ତ କରିବା ଭିତରେ ଓଡ଼ିଶାର ଖାଦ୍ୟ ସୁରକ୍ଷା ଯୋଜନାକୁ ଏକ ମଡେଲ ବୋଲିକିରି ସେ ସେଠି ପ୍ରଚାର କରିଥିଲେ ଏବଂ ଘୋଷଣା ମଧ୍ୟ ସେ କରିଥିଲେ। ଏବଂ ଠିକ୍ ମୁଖ୍ୟମନ୍ତ୍ରୀ ରୋମରୁ ଫେରିଲା ପରବର୍ତ୍ତୀ ପର୍ଯ୍ୟାୟରେ ତାର 15 ଦିନ ଭିତରେ କାଶୀପୁରର ଏଭଳି ଏକ ଅଘଟଣ ଘଟିଛି, ଯାହାକି ଆଜି ସାରା ଓଡ଼ିଶାରେ ଚହଳ ପକେଇଛି ଏବଂ ଲୋକମାନେ ଆଜି କିଭଳି ଭାବରେ ସେମାନେ ବଞ୍ଚିବେ। ଏବଂ ଆଜି ଅନେକ ଲୋକ, କେବଳ ଏଥିରେ ଖାଲି କାଶୀପୁର ନୁହଁ, ଆପଣଙ୍କର କୋରାପୁଟ ଜିଲ୍ଲା, ଆପଣଙ୍କର ମାଲକାନଗିରି ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଏବଂ ଆପଣଙ୍କର କଳାହାଣ୍ଡି ଜିଲ୍ଲା, ଗଜପତି ଜିଲ୍ଲା ପର୍ଯ୍ୟନ୍ତ ଦକ୍ଷିଣ ଭାରତର ଯେତେ ଜିଲ୍ଲା ଅଛି, 8 9ଟି ଜିଲ୍ଲାକୁ ବର୍ତ୍ତମାନ ଏଇ କଲେରା ଆଜି ବ୍ୟାପିବା ଆରମ୍ଭ କରିଛି। ଏବଂ ସେଥିରେ ଆପଣଙ୍କର ଡାକ୍ତରଖାନାରେ, ଆପଣଙ୍କର ସେଇ ଟିକିରି ଡାକ୍ତରଖାନାରେ ଜଣେ ବି ଡାକ୍ତର ନାହିଁ। ଗୋଟେ ମେଡିକାଲ ଅଛି, ଡାକ୍ତର ନାହିଁ ଆଜି ପର୍ଯ୍ୟନ୍ତ। ଏବେ ଜଣକୁ ଘଟଣା ଘଟିଲା ପରେ ଡାକ୍ତର ଜଣକୁ ଡେପୁଟେସନରେ ପଠେଇଛନ୍ତି। ଆପଣ କାଶୀପୁର ସିଏଚସିରେ 17 ଜଣ ଡାକ୍ତର ରହିବା କଥା, ମାତ୍ର ଅଛନ୍ତି 4 ଜଣ ଡାକ୍ତର। ଏବଂ ସେଠି ଡ୍ରେନ୍କୁ କେବେ ସଫା କରାଯାଇ ନାହିଁ। ସେଠି ରାସ୍ତା ଏବଂ ଆପଣଙ୍କର କଂକ୍ରିଟ ରାସ୍ତା ସେ ଟିକିରି ଗାଁରେ ହେଇନାହିଁ। ଏଭଳି ଅବ୍ୟବସ୍ଥା ଭିତରେ ଆପଣଙ୍କର ରେସନ କାର୍ଡ ଲୋକମାନେ ପାଇନାହାନ୍ତି। ସେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହେଉ ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହେଉ, ଲୋକମାନେ କାର୍ଡ ପାଇନାହାନ୍ତି। ଅଖାଦ୍ୟ ଖାଇବା ପରିସ୍ଥିତି ତିଆରି ହେଇଛି। ଆଜି ବିଶୁଦ୍ଧ ପାନୀୟ ଜଳ ନାହିଁ। ଏଭଳି ଏକ ବ୍ୟବସ୍ଥା ସମୟରେ, ଏଭଳି ଏକ ପରିସ୍ଥିତି ସମୟରେ ଯେତେବେଳେ ଆପଣଙ୍କର ଏ ଘଟଣା ଘଟିଛି, ଏ ନିଶ୍ଚିତ ଭାବରେ ଗୋଟିଏ ନିନ୍ଦନୀୟ ଘଟଣା। ଏହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ସରକାର ବିକାଶର ଚିତ୍ର ଡିଣ୍ଡିମ ପିଟୁଥିବା ବେଳେ, ବିଶ୍ୱସ୍ତରୀୟ ଆମର ବିକାଶ କଥା କହୁଥିବା ପରିପ୍ରେକ୍ଷୀରେ କିଭଳି ଭାବରେ ଏଭଳି ଏକ ଅଘଟଣ ଘଟଣା ଘଟିଲା, ଯାହାକି ତାର ଆଜି ପର୍ଯ୍ୟନ୍ତ ଏବେ ମଧ୍ୟ କୌଣସି ପ୍ରକାରର ପଦକ୍ଷେପ, ସିରିୟସ୍ ପଦକ୍ଷେପ ଆଦୌ ନିଆଯାଇପାରୁ ନାହିଁ। ଏବଂ ବିଶେଷ କରିକିରି ଆଜି ରାଜ୍ୟ ସରକାର ଏଇ ଯେଉଁ ଘଟଣା ଘଟିଛି, ହଇଜା ଯେଉଁ ଆଜି ତିଆରି ହେଇଛି, ଏଇଟା ଆପେ ତିଆରି ହେଇନାହିଁ, ଏଇଟା ମନୁଷ୍ୟକୃତ, ଏଇଟା ସରକାରର ଅବହେଳା କାରଣରୁ ହେଇଛି, ଯାହାଦ୍ୱାରା ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ଦାୟୀ ହେବେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏହାକୁ ଦୃଢ଼ ଭାବରେ ନିନ୍ଦା କରିବା ସହିତ ଏଇ ଯେଉଁ ଘଟଣା ପାଇଁ ଏବଂ ତାର ପ୍ରତିକାର କରିବା ପାଇଁ ଆମେ ଦୃଢ଼ ଦାବି କରୁଛୁ। ଏବଂ ଏ କଥାକୁ ମଧ୍ୟ ବିଧାନସଭାରେ ଉଠିଥିଲା, ଆଜି ମଧ୍ୟ ଆମେ ଏବଂ ଏଇ ଚଳିତ ବିଧାନସଭା ଚାଲିଥିବା ଭିତରେ ଏହାକୁ ପୁଣି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ଆଣିବୁ ଏବଂ ରାଜ୍ୟ ସରକାରଙ୍କର ଅପାରଗତାକୁ କିଭଳି ଭାବରେ ସେ ଘଣ୍ଟ ଘୋଡ଼ାଉଛନ୍ତି, ସେ କଥାକୁ ଲୋକଲୋଚନକୁ ଆପଣଙ୍କ ମାଧ୍ୟମରେ ଆଣିବା, ପରବର୍ତ୍ତୀ ପର୍ଯ୍ୟାୟରେ ତାର ସମାଧାନ ରାସ୍ତା ବାହାର କରିବା ପାଇଁ ଆବଶ୍ୟକ ହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା ପାଇଁ ପଛାଇବ ନାହିଁ। ଧନ୍ୟବାଦ।